ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣମାନଙ୍କର ଯେଉଁଟା ପରିମିତିର ଅନୁଶୀଳନୀ 5Bର ଆମେ ଅଲରେଡ଼ି ତାର ଫର୍ମୁଲା କ'ଣ କ'ଣ ଅଛି, ତା ସାଙ୍ଗରେ ଆମେ ଦୁଇଟା ଉଦାହରଣ ମଧ୍ୟ କରିଦେଇଥିଲେ। ଆଉ ବାକି ଆପଣ ତିନିଟା ଉଦାହରଣ ଅଛି ଯାହାର ଆମେ ସଲ୍ୟୁସନ୍ ଆଜି ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣଙ୍କ ଉଦାହରଣ କିଛି ଡାଉଟ୍ ଅଛି, ତାହେଲେ ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଆମେ ଅଲରେଡ଼ି କ'ଣ କରୁଛୁ ନା ଆପଣ ଟ୍ରିଗୋନୋମେଟ୍ରି ଅନୁଶୀଳନୀ 7A 7Bର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କରିସାରିଛୁ, ତା ସହ ଅନୁଶୀଳନୀ 5Aର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦରକାର ଅଛି, ତାହେଲେ ଆପଣ କ'ଣ କରିବେ, ମୋତେ କମେଣ୍ଟ କରି ଜଣାଇପାରିବେ। ନହେଲେ ଆପଣ କ'ଣ କରିବେ, ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଆପଣ ଯଦି ଅଲରେଡ଼ି କ୍ୱେଶ୍ଚିନ୍ ଆନ୍ସର୍ ବାହାର କରି ଜାଣିଛନ୍ତି, ତାହେଲେ ମୋ ସହିତ ଆପଣ ଏବେ ପ୍ରାକ୍ଟିସ୍ କରିପାରିବେ। ତାହେଲେ ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚିନ୍ ଯେଉଁଟାକି ଲେଖିଲେ ଉଦାହରଣ 9ରେ, ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 50 ସେଣ୍ଟିମିଟର ଓ 58 ସେଣ୍ଟିମିଟର ଏବଂ ଏହାର ଭୂମିର ଦୈର୍ଘ୍ୟ ଯଦି 36 ସେଣ୍ଟିମିଟର ହେଲା, ଏହାର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର କହିଲା। ତାହେଲେ ଦେଖନ୍ତୁ, ଯେତେବେଳେ ସାମନ୍ତରିକ ଚିତ୍ର କଥା କହୁଛେ, ତାହେଲେ ଆମେ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରିଦେବା। ତାହେଲେ ଏଇ ସାମନ୍ତରିକ ଚିତ୍ର ଆମର କ'ଣ ଅଛି ନା ଦୁଇଟା ବାହୁର ଦୈର୍ଘ୍ୟ, ସରି, ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ସେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ମନେକର ଗୋଟେର ଦୈର୍ଘ୍ୟ ହେଉଛି ଆମର 50 ସେଣ୍ଟିମିଟର, ଆଉ ଗୋଟେର ହେଉଛି ଦୈର୍ଘ୍ୟ ମନେକର 58 ସେଣ୍ଟିମିଟର। ଠିକ ଅଛି। ତା ସାଙ୍ଗରେ ଆଉ କ'ଣ ଦେଇଛି ନା ଏଥିରୁ ଗୋଟେ ଭୂମିର ଦୈର୍ଘ୍ୟ ଦେଇଛି, ଯୋଉଟାକି ହେଉଛି 36 ସେଣ୍ଟିମିଟର। ତାହେଲେ ନାଁ ଦେଇଦେଉଛି ABCD। ଯଦି ନାଁ ଦେଇଦେଲି, ତାହେଲେ ଏଥିରେ BC ଭୂମି ମନେକର ଦେଇଦେଇଛି ଆମର କେତେ ନା 36 ସେଣ୍ଟିମିଟର। ତାହେଲେ ଦେଖିଲେ, ଏବେ ଆମେ କ'ଣ କରିବା କହିଛି ନା ଏଥିରେ ଆମର କ୍ଷେତ୍ରଫଳ ବାହାର କରିବା। କାହାର ନା ଏଇ ସାମନ୍ତଚିତ୍ର କ୍ଷେତ୍ରଫଳ ବାହାର କରିବା। ତା ସାଙ୍ଗରେ ଆମର ଏଇ ଭୂମି ପ୍ରତି ଯଦି ଗୋଟେ ଉଚ୍ଚତା ଅଙ୍କନ କରୁଛୁ, ତାହେଲେ ଏଇ ଉଚ୍ଚତାର ଦୈର୍ଘ୍ୟଟା କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି। ତାହେଲେ ଉଚ୍ଚତା ମନେକର ଇ ନାଁ ଦେଇଦେଲି, ଏଇ ଉଚ୍ଚତାର ଦୈର୍ଘ୍ୟ କେତେ ବାହାର କରିବାକୁ ପଡ଼ିବ। ତାହେଲେ କୋଶ୍ଚିନ୍ ବୁଝିଗଲେ କ'ଣ ଦରକାର ଅଛି ନା ସାମଞ୍ଚିତ୍ର କ୍ଷେତ୍ରଫଳ ଆଉ ସାମଞ୍ଚିତ୍ରରେ ଆମର ଯେଉଁ ଉଚ୍ଚତା ଅଙ୍କନ କଲେ ଭୂମି ପ୍ରତି, ସେଇ ଭୂମି ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ବାହାର କରିବାର ଅଛି। ତାହେଲେ କେମିତି ବାହାର କରିବେ, ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ତାହେଲେ ଦେଖନ୍ତୁ, ଏଥିରେ ଆମକୁ କ'ଣ ଦେଇଛି ନା ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି, ଭୂମିର ଦୈର୍ଘ୍ୟ ଦତ୍ତ ଦେଇଛି। ତାହେଲେ ଆମେ ଜାଣିଛେ କ'ଣ ନା ସାମଞ୍ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ ଏଥିରେ ଆମର କ'ଣ ହେଇଯିବ ନା ଓ ବିନ୍ଦୁରେ ଆମର କ'ଣ ହେଇଯିବ ନା ଏ ଓର ଦୈର୍ଘ୍ୟ ଯାହା, ସି ଓର ଦୈର୍ଘ୍ୟ ସେୟା ହବ, ବି ଓର ଦୈର୍ଘ୍ୟ ଯାହା ହବ, ଡି ଓର ଦୈର୍ଘ୍ୟ ସେୟା ହବ। ତାହେଲେ ଦେଖନ୍ତୁ, ଆମେ ବିଡିର ଦୈର୍ଘ୍ୟ ଜାଣିଛେ, ତାହେଲେ ଅଧା କରିଦେଲେ ପାଇଯିବ ଏଇଟା କେତେ। ଏସିର ଦୈର୍ଘ୍ୟ ଜାଣିଛେ 50 ସେଣ୍ଟିମିଟର, ତାର ଅଧା କରିଦେଲେ ପାଇଯିବ ଆମର ଓସିର ଦୈର୍ଘ୍ୟ କେତେ। ତାହେଲେ ଦେଖିଲେ ଆମର ବିଓ ଆଉ ସିଓର ଦୈର୍ଘ୍ୟ ଯଦି ପାଇଗଲେ, ବିସିର ଦୈର୍ଘ୍ୟ ତ ଅଲରେଡ଼ି ଜାଣିଛେ। ତାହେଲେ ଦେଖିଲେ ଏଇ ଯୋଉ ତ୍ରିଭୁଜ ଦେଖୁନାହାନ୍ତି, ଏଇ ତ୍ରିଭୁଜରେ ଆମର କ'ଣ ହେଇଯିବ ନା ତିନିଟା ବାହୁର ଦୈର୍ଘ୍ୟ ଜାଣିଦେବା। ଯଦି ତିନିଟା ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ କ୍ଷେତ୍ରଫଳ କାଢ଼ିବା କେମିତି ନା ହେରନ୍ସଙ୍କ ଫର୍ମୁଲା ପକେଇକି। ତ ହେରନ୍ସଙ୍କ ଫର୍ମୁଲା ପକେଇ ଯେତେବେଳେ ଫର୍ମୁଲାରେ ଆମର କ୍ଷେତ୍ରଫଳ ବାହାରିଗଲା, ଗୋଟେ ତ୍ରିଭୁଜରେ ଯଦି କ୍ଷେତ୍ରଫଳ ବାହାରିଲା, ସାମଚିତ୍ର କ୍ଷେତ୍ରଫଳ କ'ଣ ହବ ନା ଏଇ କ୍ଷେତ୍ରଫଳ ଯାହା ହବ ତ୍ରିଭୁଜର ତାର 4 ଗୁଣ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ OBC ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ 4 କରିଦେଲେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ତ ବୁଝିଗଲେ କେମିତି କ୍ଷେତ୍ରଫଳ ଆସିବ। ଲାଷ୍ଟକୁ ଆମେ ବୁଝିଦେବା କେମିତି ଉଚ୍ଚତା ବାହାର କରିପାରିବା। ତାହେଲେ ଦେଖନ୍ତୁ, ଏଇଟା ଆମେ ସଲ୍ୟୁସନ କ'ଣ କରିବା। ମୁଁ ଏଠି କ'ଣ କରିଦେଉଛି ନା ଆମର ଏଠି କ'ଣ ଦେଇଛି ନା ଦତ୍ତ ପ୍ରଥମେ ଲେଖିଦେଉଛି। ଦତ୍ତ ଅଛି ଲେଖିଦେଉଛି। ଦତ୍ତ ଅଛି କ'ଣ ଏଥିରେ ନା ମୁଁ ନାଁ ଲେଖିଦେଉଛି, ମନେକର ଏସି କର୍ଣ୍ଣ ଦେଇଦେଇଛି, ଏସି ହେଉଛି 50 ସେଣ୍ଟିମିଟର, ଆଉ ଆମର ବିଡି କର୍ଣ୍ଣ ଦେଇଛି କେତେ ନା 58 ସେଣ୍ଟିମିଟର ଓ BC is equal to ଦେଇଛି ଆମର କେତେ ନା 36 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଥିରେ ଆମେ ବାହାର କରିବା, ମୁଁ କ'ଣ କହିଲି ନା ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ଅଛି, OBC ତ୍ରିଭୁଜ। ତାହେଲେ OBC ତ୍ରିଭୁଜର OB ର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତେଣୁକରି ମୁଁ ଲେଖିଦେବି ଏଠି ଅତଏବ OB is equal to ବା OB ଯୋଉଟାକି ଆମେ କର୍ଣ୍ଣ D1 ର ଅର୍ଦ୍ଧେକ ବୋଲି କହିପାରିବା, ତେଣୁକରି D1/2 ବି ଲେଖିଦେଉଛି। OB ମାନେ ହେଉଛି ଆମର D1/2 କେତେ ହେଇଯିବ ଆମର ଏଠି ନା OB ହେଉଛି କ'ଣ ନା BD ର ଦୈର୍ଘ୍ୟର ଅଧା, ତେଣୁକରି ଲେଖିଦେବା BD/2 ମାନେ କେତେ ହେଇଯିବ ଦେଖିଲେ 58/2 ମାନେ କେତେ ହେଇଯିବ 25 4 ହେଇଯିବ କେତେ ନା 29। ଏଇଟା ହେଲା କ'ଣ ନା ଆମର OB ର ଦୈର୍ଘ୍ୟ। ସେମିତି ଆମର ଏଥିରେ କ'ଣ ଦରକାର ହବ ନା OC ର ଦୈର୍ଘ୍ୟ। ତେଣୁକରି OC is equal to ସେମିତି କ'ଣ ହେଇଯିବ ନା OC କହିପାରିବେ ଆମର D2/2 ମନେକର କହିଲି, ତାହେଲେ OC D2/2 ହେଲେ ତ ଆମର ଏଥିରେ କର୍ଣ୍ଣ ହେଉଛି ଆଉ ଗୋଟେ କେତେ ନା 50, ତେଣୁକରି ମୁଁ ଲେଖିଦେଉଛି AC/2 ମାନେ ଯୋଉଟାକି 50/2 କଲେ ଆମର ଆନ୍ସର ଆସିବ କେତେ ନା 25 ସେଣ୍ଟିମିଟର। ଠିକ ଅଛି। ତାହେଲେ ଗୋଟେ ଆସିଲା 29 ସେଣ୍ଟିମିଟର, ଗୋଟେ ଆସିଲା 25 ସେଣ୍ଟିମିଟର। ତାହେଲେ ଦେଖିଲେ ଆମର ଏଠି କ'ଣ ପାଇଗଲେ ନା ତ୍ରିଭୁଜ OBC ରେ BC is equal to already ଜାଣିଛେ 36 ସେଣ୍ଟିମିଟର। ଆଉ କ'ଣ ଜାଣିଲେ ଏଥିରେ ନା OB is equal to 29 centimetre ଓ କ'ଣ OC is equal to 25 centimetre. ତାହେଲେ ଏଠି ଆମେ ବାହାର କରିପାରିବା ତ୍ରିଭୁଜର ଅର୍ଦ୍ଧ ପରିସୀମା। ଠିକ ଅଛି। ତେଣୁକରି ଲେଖିଦେଉଛି କ'ଣ ନା ଅତଏବ S is equal to A plus B plus C by 2। ତାହେଲେ A plus B plus C by 2 ମାନେ କ'ଣ କରିବା ଏଠି? 36 ପ୍ଲସ୍ 29 ପ୍ଲସ୍ 25 ବାଇ 2। ତେଣୁକରି ଲେଖିଦେଉଛି 36 ପ୍ଲସ୍ 29 ପ୍ଲସ୍ 25 ବାଇ 2। ଠିକ୍ ଅଛି। ତ 36 ଆଉ 29 ମିଶାଇଲେ ଆମର କେତେ ହେଇଯିବ ଦେଖିଲେ? 30, 40, 50, ଇଏ ହେଇଯିବ 65। 65 ପ୍ଲସ୍ 25 ମିଶାଇଲେ କେତେ ହେଇଯିବ ନା ଆମର 90 ହେଇଯିବ। ତେଣୁକରି 90 ବାଇ 2 ମାନେ କେତେ? 45। ଏଇଟା ଆସିଗଲା ଆମର କ'ଣ ନା ଅର୍ଦ୍ଧ ପରିସୀମା, ଯେଉଁଟାକୁ ଆମେ ଏସ୍ ବୋଲି କହୁଛେ। ଠିକ୍ ଅଛି। ତାହେଲେ ଏସ୍ ହେଉଛି କ'ଣ ନା ଆମର ଅର୍ଦ୍ଧ ପରିସୀମା ଆସିଗଲା। ତାହେଲେ ଏବେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବା। ତେଣୁକରି ଲେଖିଦେବା ଆମର ଏଇଠି କ'ଣ ନା OBC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଫର୍ମୁଲା ହିସାବରେ ଲେଖିଦେବା ପ୍ରଥମେ S into S minus A into S minus B into S minus C। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ, ଏସ୍ ମାନେ କେତେ ଏଠି ନା 45, ତେଣୁକରି 45 ମାଇନସ୍ ଏ ମାନେ କରିବା 36, 45 ମାଇନସ୍ 29, ତାପରେ କରିବା କେତେ ନା 45 ମାଇନସ୍ 25। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ଏବେ ନା 45 ଇଣ୍ଟୁ 45ରୁ 36 ମାଇନସ୍ କଲେ କେତେ ହେଇଯିବ ଏଇଟା ନା ଆମର ଆସିଯିବ କେତେ 4, ସେ ହେଉଛି 5, 5 4 9 ଗୁଣନ। ସେମିତି 45 ମାଇନସ୍ 29 କଲେ କେତେ ଆସିବ ଦେଖିଲେ 15 1 16। ସେମିତି 45 ମାଇନସ୍ 25 କଲେ କେତେ ଆସିଯିବ ନା ଆମର ଏଠି 20 ଆସିଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ନା ଆକୁ ଯେତେବେଳେ ରୁଟ୍ ଓଭର କାଢ଼ିବା, ତାହେଲେ ଦେଖନ୍ତୁ ଏଥିରେ ଆମେ ଟିକେ ଆକୁ ଭାଙ୍ଗିବାକୁ ଚେଷ୍ଟା କରିବା। କେମିତି ଭାଙ୍ଗିବା ନା 45କୁ ମୁଁ ଲେଖିବି 9 ଇଣ୍ଟୁ 5, ତାପରେ ଅଛି କ'ଣ ନା 9 ଅଛି, ତେଣୁକରି 9 ଲେଖିଦେଲି। ତାପରେ 16କୁ ମୁଁ କ'ଣ କରିବି ନା 4 ଇଣ୍ଟୁ 4, ତାପରେ ଅଛି 20 ଅଛି, ତ 20କୁ ମୁଁ କ'ଣ କରିବି ନା 5 ଇଣ୍ଟୁ 2 ଇଣ୍ଟୁ 2, ମାନେ କ'ଣ ହେଲା 5 ଦୁଗୁଣେ 10, 10 ଦୁଗୁଣେ 20। ତ ଏଇ ସଂଖ୍ୟା ଗୁଡ଼ାକ ଭାଙ୍ଗିଲି। 45 ମାନେ ହେଉଛି 9 ଇଣ୍ଟୁ 5, 9କୁ 9 ରଖିଲି, 16କୁ ଭାଙ୍ଗିଦେଲି 4 ଇଣ୍ଟୁ 4, 20 ଭାଙ୍ଗିଦେଲି 5 ଗୁଣ 2 ଗୁଣ 2। ତ ମୁଁ ଏମିତି କାହିଁକି ଭାଙ୍ଗିଲି ଦେଖନ୍ତୁ, ଏଥିରେ ଆମର ସବୁ ଦୁଇ ଦୁଇଟା ସଂଖ୍ୟା କରିକି ମୁଁ ଭାଙ୍ଗି ଦେଇଛି। ଚାହିଁଥିଲେ ଆମେ ଆହୁରି ଛୋଟ କରିପାରିଥାନ୍ତେ, 9କୁ ଆମେ 2ଟା 3ରେ, ଏଇ 9କୁ 2ଟା 3ରେ, ସେମିତି 4କୁ 2ଟା 2ରେ, ଏମିତି କରିକି ମଧ୍ୟ ଲେଖିପାରିଥାନ୍ତେ। କିନ୍ତୁ ଦେଖନ୍ତୁ ଏଥିରେ ଆମର କ'ଣ ହେଇଯିବ ଏବେ ନା ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା, ତେଣୁକରି 2ଟା 9 ଅଛି, ତେଣୁକରି ଗୋଟେ 9 ନେଇଯିବି, ଗୁଣନ 2ଟା 5 ଅଛି ନା ଏଇଠି, 2ଟା 5ରୁ ଗୋଟେ 5 ନେଇଗଲି। ସେମିତି ଦେଖିଲେ 2ଟା 4 ଅଛି, ସେଥିରୁ ଗୋଟେ 4 ନେଇଯିବି, ଆଉ କ'ଣ ରହିଲା ନା 2 ରହିଲା, ତେଣୁକରି 2ଟା 2ରୁ ଗୋଟେ 2 ନେଇଯିବି। ଠିକ୍ ଅଛି। ତାହେଲେ କେତେ ହେଇଯିବ ଦେଖିଲେ 9 ପଞ୍ଚା 45, 45 ଦୁଗୁଣ ହେଇଯିବ କେତେ ନା 90, 90 ଇଣ୍ଟୁ 4 କଲେ କେତେ ହେଇଯିବ ନା 360 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏଇଟା ଆସିଗଲା କ'ଣ ଆମର ନା ଯେଉଁଟାକି ତ୍ରିଭୁଜ OBC ର କ୍ଷେତ୍ରଫଳ ଆସିଗଲା। ତାହେଲେ ଏଇ ତ୍ରିଭୁଜ ଯେତେବେଳେ କ୍ଷେତ୍ରଫଳ ଆସିଗଲା, ତାହେଲେ ଏଇଠି ଲେଖିପାରିବା କ'ଣ ନା ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ ନା 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ ହେବ। ତାହେଲେ ଲେଖିଦେବା 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ ହେଉଛି କେତେ ନା 360। 4 ଗୁଣନ 360 କଲେ କେତେ ହେଇଯିବ ଦେଖିଲେ 36 ଇଣ୍ଟୁ 4 କଲେ ହେଇଯିବ କେତେ ନା 144, ତେଣୁକରି 1440 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ଆସିଗଲା କ'ଣ ନା ଆମର ଏଇ ଯେଉଁ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏବେ କ'ଣ ବାହାର କରିବା ନା ସାମନ୍ତରିକ ଚିତ୍ରର ଉଚ୍ଚତା ବାହାର କରିବାକୁ ପଡ଼ିବ। ତେଣୁକରି ଲେଖିଦେଉଛି ଏଇଠି ଦେଖନ୍ତୁ, ଅତଏବ ଏଠି ଆମେ ଲେଖିବା କ'ଣ ନା ସାମନ୍ତରିକ କ୍ଷେତ୍ରର ଉଚ୍ଚତା is equal to କ'ଣ କରିବା କହିଲେ ନା କ୍ଷେତ୍ରଫଳ ଯେଉଁଟାକି ଲେଖିଛେ ଏଇଠି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତେଣୁ ଲେଖିଛି କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ଠିକ୍ ଅଛି, ଡାଇରେକ୍ଟ ଫର୍ମୁଲା କଥା। କାହିଁକି ନା ଦେଖନ୍ତୁ ଭୂମି ଗୁଣନ ଉଚ୍ଚତା କଲେ କ'ଣ ଆସେ ନା ସାମନ୍ତରିକ କ୍ଷେତ୍ରଫଳ ଆସେ। ତ ଏବେ ସାମନ୍ତରିକ ଉଚ୍ଚତା କାଢ଼ିବା ପାଇଁ କ'ଣ କରିବା, କ୍ଷେତ୍ରଫଳ ବାଇ ଭୂମି କରିଦେବା। ତ କ୍ଷେତ୍ରଫଳ ହେଉଛି କେତେ ନା 1440, ଯେଉଁଟା ଏଇଠି ବାହାର କଲେ। ଆଉ ଭୂମିର ଦୈର୍ଘ୍ୟ ଅଲରେଡ଼ି ଦେଇଥିଲେ କେତେ ନା 36 ଦେଇଥିଲା, ତେଣୁକରି 36 ଡିଭାଇଡ଼ କରିଦେବା। ତ 36 140 କାଟିଲେ ହେଇଯିବ ଆମର 4, ତେଣୁକରି ଏଇଟା ହେଇଯିବ କେତେ ନା 40 କ'ଣ ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଏଇଠି ସାମନ୍ତରିକ ଚିତ୍ରର ଉଚ୍ଚତାର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ କ୍ଷେତ୍ରଫଳ ପାଇଲେ ଆଉ ଉଚ୍ଚତା ମଧ୍ୟ ପାଇଗଲେ। ତାହେଲେ ଦେଖିଲେ ଏଇଠି ଆମେ କ'ଣ କଲେ, ଉଦାହରଣ 9ର ଆମେ ସଲ୍ୟୁସନ୍ ବାହାର କଲେ। ଇଜି କୋଶ୍ଚିନ୍ ଥିଲା, ଆକୁ ଆମେ ଆହୁରି ପ୍ରାକ୍ଟିସ୍ କଲେ ଆହୁରି ଇଜି ହେଇପାରିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ଉଦାହରଣ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆମର ନେକ୍ସଟ ଉଦାହରଣ ଯେଉଁଟାକି ଉଦାହରଣ 10ରେ ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କାହିଁକିନା ଆମେ ଏମିତିଆ କୋଶ୍ଚିନ୍ ଆପଣଙ୍କୁ ଟିକେ ସଲ୍ଭ କରିବା ପାଇଁ କିଛି ଜିନିଷ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଆଉ ଯେଉଁଟା ବୁଝି ସାରିଲା ପରେ ଆପଣ ଅନୁସରଣ ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତେଣୁ ଧ୍ୟାନ ସହ ଦେଖନ୍ତୁ ଆଉ ସବୁ ଜିନିଷକୁ ଆପଣ ବୁଝି ସାରିଲା ପରେ ନୋଟ୍ ବି କରିବେ। ଠିକ୍ ଅଛି, ତ ଦେଖନ୍ତୁ ଉଦାହରଣ କହିଲେ ଆମର 10ରେ ଯେଉଁଟା ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଆମର 13 ମିଟର। ତ ଦେଖନ୍ତୁ ଯଦି ମୁଁ ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିଦେଉଛି, ତାହେଲେ ସାମନ୍ତରିକ କ୍ଷେତ୍ରରେ ଆମର କ'ଣ ହେବ ନା ଗୋଟିଏ ବାହୁର ଦୈର୍ଘ୍ୟ ସେ କହୁଛି 13 ମିଟର। ତ ମନେକର ମୁଁ ଏଥିରେ କହିଦେଉଛି ବିସି ବାହୁର ଦୈର୍ଘ୍ୟଟା ଆମର 13 ମିଟର ଦେଇଛି। ତା ସାଙ୍ଗରେ କ'ଣ କଲା ନା କ୍ଷେତ୍ରଫଳ 336 ବର୍ଗ ମିଟର, ତା ମାନେ ଏଠି ଆମର ଏରିଆ ଦେଇଦେଲା କେତେ ନା 336 36 ବର୍ଗ ମିଟର ଦେଇଦେଇଛି। ଠିକ ଅଛି, ଆଉ କ'ଣ କହିଲା ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାହେଲେ ଦେଖନ୍ତୁ, ଏଥିରେ ଯଦି ଆମେ ଦୁଇଟା କର୍ଣ୍ଣ ଅଙ୍କନ କରିବା, ସେ ଦୁଇଟା କର୍ଣ୍ଣରେ ଆମର କ'ଣ ହେଉଛି ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଯାହା ବି ଆସିବ, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ତାଠୁ 2 ମିଟର ଅଧିକ ବୋଲି କହୁଛି। କେତେ ଆମକୁ କହିନି, ପଚାରିଲା କ'ଣ ଅଧିକ ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତା ମାନେ ଏଇଟା ଆମକୁ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଥିରେ ଆମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଥିପାଇଁ କହୁଛି ନା ଏଇଟା କେମିତି ନିର୍ଣ୍ଣୟ କରିବା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ କ'ଣ କରିବା। ଏଥିରେ ଦେଖନ୍ତୁ ନା ଏଥିରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମନେକର ଯଦି ଏକ୍ସ ନେବା, ତାହେଲେ ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 2 ହେଇଯିବ। କିନ୍ତୁ ଆମେ ଏକ୍ସ ନେଇକି କରିଲେ ଆମର ଅସୁବିଧା କ'ଣ ହେବ ନା ଆମେ ଯେତେବେଳେ କ୍ଷେତ୍ରଫଳ ଫର୍ମୁଲା ପକେଇବା, ସେଇଠି ଆମର ଏସ୍ ଜାଗାରେ ଆମେ ପକେଇବା, ଏସ୍ ଜାଗାର ଭ୍ୟାଲୁ ବାହାରିବ ଗୋଟେ, ତ ସେ ଏସ୍ର ଭ୍ୟାଲୁ ବାହାର କରିବାରେ ହିଁ ଆମକୁ ଅସୁବିଧା ହେଇଯିବ। କାହିଁକିନା ଏସ୍ର ଭ୍ୟାଲୁ ବାହାର କଲା ବେଳକୁ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଆସିବ ସେଇଟା ଭଗ୍ନାଂଶରେ ଆସିଯିବ, ଯାହାଦ୍ୱାରା କି ଆମକୁ ପ୍ରୋବ୍ଲେମ୍ ହେବ ସଲ୍ଭ କରିବା ପାଇଁ। ତେଣୁକରି ଆମେ ଏଥିରେ ମନେକର ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ ଏକ୍ସ ନ ନେଇକି ଆମେ କ'ଣ ନେବା, ମନେକର ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ 2x ବୋଲି ନେବା। ଠିକ ଅଛି, ଯଦି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 2x ହେଲା, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ହେଇଯିବ କ'ଣ ନା 2x plus 2 metre. ତ ଏଇଟା ବି ନେବାର ଗୋଟେ କାରଣ ଅଛି। କ'ଣ ଦେଖନ୍ତୁ ନା ଏଥିରେ ମୁଁ ଯଦି କହିବି, ଏଥିରେ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଆଉ ଜାଣିଛେ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଏଥିରେ ଆମର କ'ଣ ହେବ ନା ଏ ଓର ଦୈର୍ଘ୍ୟ ଯାହା, ସି ଓର ଦୈର୍ଘ୍ୟ ସେହା ହେବ, ବି ଓର ଦୈର୍ଘ୍ୟ ଯାହା, ଡି ଓର ଦୈର୍ଘ୍ୟ ସେହା ହେବ। ତ ସେଇଟାରୁ ଆମେ ଯଦି ବି ଓର ଦୈର୍ଘ୍ୟ ବାହାର କରିବା, ତାହେଲେ କେମିତି ବାହାର କରିବା ନା କର୍ଣ୍ଣର ଅଧା କରିବା। କିନ୍ତୁ ଯଦି ଆମେ 2x ନ ନେଇକି ଏକ୍ସ ନେଇଥାନ୍ତା, ତାହେଲେ କ'ଣ ଆସିଥାନ୍ତା କର୍ଣ୍ଣର ଅଧା ନା ଏକ୍ସ ବାଇ 2 ଆସିଥାନ୍ତା, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ କରିଥାନ୍ତା ସଲ୍ଭ କରିବାରେ। ତେଣୁକରି 2x ନେଇଗଲେ ତ 2x ଅଧା କରିବା କିଛି କଷ୍ଟ କଥା ନାହିଁ। 2x Bai 2 କଲେ କେତେ ନା ଏକ୍ସ ମିଟର। ତାହେଲେ ଏଇଠି ଆମେ ପାଇଯିବା କ'ଣ ନା ଆମର ଓସିର ଦୈର୍ଘ୍ୟ ହେଇଯିବ କ'ଣ ନା 2x ର ଅଧା କଲେ ପାଇଯିବା। ସେମିତି ବି ଓର ଦୈର୍ଘ୍ୟ ପାଇଯିବା, ବିଡିର ଅଧା କଲେ ପାଇଯିବା। ଠିକ ଅଛି, ପାଇସାରିଲା ପରେ ପାଇଗଲେ କ'ଣ ବି ଓର ଦୈର୍ଘ୍ୟ ଆଉ ଓସିର ଦୈର୍ଘ୍ୟ ପାଇଗଲେ। ତାହେଲେ ଓସିର ଦୈର୍ଘ୍ୟ ପାଇଗଲେ ଆଉ ବିସିର ଦୈର୍ଘ୍ୟ ବି ଜାଣିଛୁ। ତାହେଲେ ଏଇଠି ଆମର ଓବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିପାରିବା। ଠିକ ଅଛି, ତାକୁ ନେଇକି ଆମେ କ'ଣ କରିବା ଏବେ ନା ଯେହେତୁ କ୍ଷେତ୍ରଫଳ ଦେଇଦେଇଛି, ତ କ୍ଷେତ୍ରଫଳ କାଢ଼ିବାର ନାହିଁ, କିନ୍ତୁ କ୍ଷେତ୍ରଫଳ ଫର୍ମୁଲାରେ ପକେଇଲେ ଯାଇକି ଆମର କର୍ଣ୍ଣର ଦୈର୍ଘ୍ୟ ଆସିବ। ତାହେଲେ କେମିତି ତାର ସଲ୍ୟୁସନ୍ ବାହାର କରିବା ବୁଝିବା। ତାହେଲେ ଦେଖନ୍ତୁ, ସଲ୍ୟୁସନ୍ ମୁଁ କ'ଣ କରୁଛି ଏଇଠି, ମନେକର ସାମନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ D1 is equal to ଲେଖିଦେଉଛି 2x metre. ଠିକ ଅଛି, ତ ମନେକର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଯଦି 2x metre ନେଲେ, ତାହେଲେ ଆମେ ଲେଖିପାରିବା ଅନ୍ୟଟିର ଦୈର୍ଘ୍ୟ ଲେଖିପାରିବା, ଅନ୍ୟଟିର ଦୈର୍ଘ୍ୟ ମାନେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ। ଠିକ ଅଛି, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କ'ଣ ବାହାର କରିବା ଏବେ ନା ତାଠାରୁ 2 ମିଟର ଅଧିକ, ଯେହେତୁ କହିଲେ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଅପେକ୍ଷା ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ 2 ମିଟର ଅଧିକ, ତେଣୁକରି ଏଇଟା ହେଇଯିବ 2x plus 2 metre. ଠିକ ଅଛି, ତାହେଲେ ଦୁଇଟା କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, ତା ସାଙ୍ଗରେ ଆମେ ଅଲରେଡ଼ି ଦେଇଦେଇଛି କ'ଣ ବିସି ଭୂମିର ଦୈର୍ଘ୍ୟ ଦେଇଦେଇଛି। ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ ନା ତ୍ରିଭୁଜ OBC ରେ ମୁଁ ଯଦି ବାହାର କରିବି ଆମର OC ର ଦୈର୍ଘ୍ୟ, ତାହେଲେ OC is equal to କ'ଣ ହେଇଯିବ ନା OC ର ଦୈର୍ଘ୍ୟ ହେଇଯିବ କ'ଣ ନା AC corner ଅଧା। ତାହେଲେ AC corner ଅଧା ମାନେ AC କର୍ଣ୍ଣକୁ ଆମେ ଏଠି କ'ଣ ନେଇଛେ ନା D1 ବୋଲି ନେଇଛେ। ତେଣୁକରି ମୁଁ ଲେଖିଛି OC is equal to ପ୍ରଥମେ ଲେଖିଦେଉଛି AC by 2। AC by 2 ମାନେ ଆମର କ'ଣ ହେଇଯିବ ଏଠି ନା AC ର ଦୈର୍ଘ୍ୟ ବା D1 by 2 ବି କହିପାରିବା। ଠିକ ଅଛି, D1 by 2 ମାନେ 2x by 2, ତ 2 2 କ୍ୟାନସଲ ହେଇଗଲେ ହେଇଯିବ x metre. ଠିକ ଅଛି, ତାହେଲେ OC ର ଦୈର୍ଘ୍ୟ ଆସିଗଲା। ସେମିତି OB ର ଦୈର୍ଘ୍ୟ ବାହାର କରିଦେବା। OB is equal to କ'ଣ ହେଇଯିବ, ଡାଇରେକ୍ଟ କରିଦେବା ଯଦି କ'ଣ BD corner ଅଧା ହେବ, ତାହେଲେ BD କର୍ଣ୍ଣ କୋଉଟା ହେଇଯିବ ନା D2 ଟା ହେଇଯିବ ଆମର BD। ତେଣୁକରି BD ର ଅଧା କରିଦେବା କଥା, ତେଣୁକରି ଲେଖିଦେଉଛି ଡାଇରେକ୍ଟ D2 by 2। ତ D2 by 2 ମାନେ କ'ଣ ନା 2x plus 2 by 2। ତାହେଲେ ଦେଖନ୍ତୁ ଏଇ ଦୁଇଟାରେ କମନ୍ କ'ଣ ଅଛି ନା 2ଟା କମନ୍ ଯିବ, 2 କମନ୍ ଗଲେ ରହିଯିବ x plus 1 divided by 2। ତ 2 2 କ୍ୟାନସଲ୍ ହେଇଗଲେ ରହିଗଲା କେତେ ନା ଆମର x plus 1 metre କହିପାରିବା। ଠିକ ଅଛି, ତାହେଲେ ଗୋଟେ ଆସିଲା ଆମର କ'ଣ ନା ଗୋଟେ କର୍ଣ୍ଣ ଅଧା ଆସିଲା x metre, ଆଉ ଗୋଟେ କର୍ଣ୍ଣ ଅଧା ଆସିଲା x plus 1 metre. ଯଦି ଆମେ ଏଇଠି 2x ଜାଗାରେ x ନେଇଥାନ୍ତା, ଆମର ଭଗ୍ନାଂଶରେ ଆନ୍ସର ଆସିଯାଇଥାନ୍ତା। ତ ଏଇଠି ଆମର ସୁବିଧା ହେଲା କ'ଣ ନା ଯେହେତୁ ଆମେ ମନେକର 2x ନେଇଛେ। ଠିକ ଅଛି, ତାହେଲେ ଏବେ ଆମେ ଦେଖିବା କ'ଣ ନା ତ୍ରିଭୁଜ OBC ରେ S is equal to ଯୋଉଟା, ଠିକ ଅଛି, ଅର୍ଦ୍ଧ ପରିସୀମା A plus B plus C by 2 କରିବା। ତାହେଲେ A plus B plus C by 2 କଲେ ଏଥିରେ ଆମର A plus B plus 2 by କରିବା ଯୋଗୁଁ ଏଥିରେ ଆମର ମନେକର କ'ଣ ଆସିଲା ନା ଗୋଟିଏ OB ର ଦୈର୍ଘ୍ୟ, ଯୋଉଟାକି ଏଇ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ OB ଆଉ OC ର ଦୈର୍ଘ୍ୟ BC ର ଦୈର୍ଘ୍ୟ ଯଦି ପକେଇବା, ତ OC ର ଦୈର୍ଘ୍ୟ ଆସିଲା କେତେ ନା x, ତେଣୁକରି ପକେଇ ଦଉଛି x। ତାପରେ ସେମିତି ଆମର OB ର ଦୈର୍ଘ୍ୟ ଆସିଲା କେତେ ନା ଆମର ଏଠି x plus 1, ତେଣୁକରି ପକେଇ ଦଉଛି x plus 1 plus ଆଉ ଗୋଟେ ବାହୁ ହେଉଛି କ'ଣ BC, BC ର ଦୈର୍ଘ୍ୟ ହେଉଛି 13 ମିଟର। ଠିକ ଅଛି, ଡିଭାଇଡେଡ୍ ବାଇ 2। ତାହେଲେ କେତେ ହେଇଗଲା ଦେଖିଲେ ନା 2x plus 1 plus 13 କଲେ କେତେ ହେଇଯିବ ନା 14, 14 ବାଇ 2। ଠିକ ଅଛି, ତାହେଲେ ଦୁଇଟା କମନ୍ କେତେ ଯିବ ନା 2ଟା କମନ୍ ଯିବ, 2 କମନ୍ ଗଲେ ହେଇଯିବ ଆମର କେତେ ନା x plus 7 by 2। ତ 2 2 କ୍ୟାନସଲ୍ ହେଇଗଲେ ରହିଯିବ କେତେ ନା ଆମର x plus 7। ଠିକ୍ ଅଛି, ତାହେଲେ x plus 7 ହେଇଗଲା କ'ଣ ନା ଆମର ଯୋଉଟାକି s ର ଦୈର୍ଘ୍ୟ। ଠିକ୍ ଅଛି, ଏଇଟା ହେଇଗଲା ଆମର କ'ଣ ନା s ର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ s ର ଦୈର୍ଘ୍ୟ ମାନେ ହେଉଛି ଆମର ଅର୍ଦ୍ଧ ପରିସୀମା ଯୋଉଟା କହିପାରିବା। ଠିକ୍ ଅଛି, ତାହେଲେ ଅର୍ଦ୍ଧ ପରିସୀମା ବାହାରିଲା ପରେ ଏଇଠି ଆମେ କ'ଣ କରିବା ଦେଖନ୍ତୁ, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଅଲରେଡି ଦେଇଛି କେତେ ନା 336 ବର୍ଗମିଟର ଦେଇଛି। ଠିକ୍ ଅଛି, 336 ବର୍ଗମିଟର ଲେଖିଦେଉଛି। ଆଚ୍ଛା, ତ ଏଇଠି ଆମେ ସାମଞ୍ଚିତ୍ର କ୍ଷେତ୍ରଫଳ କେମିତି କାଢ଼ିବା କହିଲେ ନା ଏଇଠି ଆମର OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେଥିରେ ଯଦି 4 ଗୁଣି ଦେବା ତାହେଲେ ସାମଞ୍ଚିତ୍ର କ୍ଷେତ୍ରଫଳ ଆସିବ। ତେଣୁକରି ମୁଁ କ'ଣ କରୁଛି ଏଠି ଦେଖନ୍ତୁ ନା 4 ଗୁଣନ ତ୍ରିଭୁଜ OBC ର କ୍ଷେତ୍ରଫଳ ଯେଉଁଟାକି ଦେଇଛି 336। ତାହେଲେ ଏଠି ଦେଖନ୍ତୁ ତ୍ରିଭୁଜ OBC ର କ୍ଷେତ୍ରଫଳ କେମିତି ବାହାର କରିପାରିବା ନା ଏଠି ଦେଖନ୍ତୁ ରୁଟ୍ ଓଭର ଅଫ୍ କ'ଣ ପକେଇବା ନା S into S minus A into S minus B into S minus C। କିନ୍ତୁ ଏ ଯେଉଁ 4 ମଲ୍ଟିପ୍ଲାଏ ହେଇଥିଲା ସେ କ'ଣ ପଳେଇବ, ସେପଟକୁ ପଳେଇବ, ସେପଟକୁ ପଳେଇଲେ କ'ଣ ହେଇଯିବ ନା 336 ବାଇ 4। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ଏବେ ନା ଏସ୍ ର ଭ୍ୟାଲୁ ପକେଇବା, ABC ର ଭ୍ୟାଲୁ ବି ପକେଇବା। ତ ଏସ୍ ର ଭ୍ୟାଲୁ କେତେ ଅଛି ଆମର ଏଠି ଦେଖିଲେ ନା ଏସ୍ ର ଭ୍ୟାଲୁ ଆସିଥିଲା ଆମର ଏଠି କେତେ ଆସିଥିଲା x plus 7। ଠିକ୍ ଅଛି, x plus 7 ପକେଇବା ତାହେଲେ x plus 7। ତାପରେ ହେବ s minus ଏ, ତେଣୁକରି x plus 7 minus ଏ ଜାଗାରେ କେତେ ପକେଇଥିଲେ ନା x, ତେଣୁକରି ମାଇନସ୍ x କରିଦେଉଛି। ସେମିତି x plus 7 minus b ଜାଗାରେ x plus 1 ପକେଇଥିଲେ, ତେଣୁ ମାଇନସ୍ ଯେତେବେଳେ କରିବା x plus 1 କୁ ସେ ହେଇଯିବ ଡାଇରେକ୍ଟ କରିଦେବା ମାଇନସ୍ x minus 1। ଠିକ୍ ଅଛି, ଆଚ୍ଛା ତାପରେ ସେମିତି s minus c କରିବା, ତେଣୁ ଲେଖିଦେବା x plus 7 minus c ଜାଗାରେ ପକେଇଲେ 13, ତେଣୁକରି ମାଇନସ୍ 13 କରିଦିଅନ୍ତୁ। ଇକ୍ୱାଲ୍ ଟୁ ଆମର କେତେ ହେଇଯିବ ଦେଖିଲେ 337 ଯଦି 4 ଡିଭାଇଡ୍ କରିବା, 4 କାଟିଲେ କେତେ ହେଇଯିବ ଦେଖିଲେ 4 5 20, 424, 4 7 28, 4 8 32, ତାହେଲେ 8 ହେଇଗଲା। ତାହେଲେ ରହିବ କେତେ ନା 16, ତ 4 4 16, ତାମାନେ ଏଇଟା ହେଇଗଲା 84। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ଏବେ ନା ଏଇଠି ଆମର ଦେଖନ୍ତୁ ରୁଟ୍ ଓଭରଟାକୁ ଉଠେଇଦେବା। ଠିକ୍ ଅଛି, ରୁଟ୍ ଓଭରଟା ଡାଇରେକ୍ଟ ସେପଟୁ ଉଠେଇଦେବା, କିଛି ଅସୁବିଧା ହେବନି। ହଁ, ତା ପୂର୍ବରୁ ଦେଖନ୍ତୁ ଏଇଠି ଆମର ରହିବ କେତେ ନା x plus 7 into ଏଥିରେ ଦେଖନ୍ତୁ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଏଥିରେ ସେମିତି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। ତାହେଲେ ଏଇଠି ରହିବ କେତେ ନା 7 ଇଣ୍ଟୁ ଏଥିରେ 7 ମାଇନସ୍ 1 କଲେ କେତେ ନା 6 ଇଣ୍ଟୁ ଏଇଠି ରହିଯିବ କେତେ ଦେଖିଲେ ନା ଏଇଠି ରହିଯିବ x plus 7 minus 13 କେତେ ହେଇଯିବ ନା ମାଇନସ୍ 6, ତେଣୁ ଲେଖିଦେଉଛି x minus 6 is equal to root over ଉଠିଲା ମାନେ ସେପଟେ କ'ଣ ହେବ ନା 84 ର ସ୍କୋୟାର ହେଇଯିବ। ଠିକ୍ ଅଛି, ତାହେଲେ 84 ର ସ୍କୋୟାର ହେଇଯିବ। ତ 84 ର ସ୍କୋୟାର ନ କାଢ଼ିକି ଆମେ ଏଇଟାକୁ ଲେଖିଦେବା କ'ଣ ନା 84 ଇଣ୍ଟୁ 84 ଲେଖିଦେବା। ଆଚ୍ଛା, ତାହେଲେ ଦେଖନ୍ତୁ ଏଇଥିରେ ଆମର କ'ଣ ହେଇଯିବ ନା 7 ଇଣ୍ଟୁ 6ଟା ଅଛି, ତାକୁ ବି ଆମେ ସେପଟେ ନେଇକି ଡିଭାଇଡ୍ କରିଦେବା। ତା ପୂର୍ବରୁ ଏଇଠି ଆମର ଆଉ ରହିଯିବ କ'ଣ ନା x plus 7 into x minus 6। ତ ଏଥିରେ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା କ'ଣ ନା x plus 7କୁ ଯଦି x minus 6ରେ ମଲ୍ଟିପ୍ଲାଏ କରିବା, ତାହେଲେ ଦେଖନ୍ତୁ x into x କଲେ ହେଇଯିବ x square, x into minus 6 କଲେ ହେଇଯିବ minus 6x, plus 7 into x କଲେ ହେଇଯିବ plus 7x, plus 7 into minus 6 କଲେ ହେଇଯିବ 742 minus 42 equal to ଏଠି କ'ଣ ଅଛି ଆମର ନା 84 into 84 ଅଛି। ଡିଭାଇଡ୍ କ'ଣ କରିଦେବା ଏଥିରେ ନା 7 ଇଣ୍ଟୁ 6ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିକି ଡିଭାଇଡ୍ କରିଦିଅନ୍ତୁ। ଠିକ୍ ଅଛି, ତ ଯଦି ଡିଭାଇଡ୍ କରିଦେଲେ ଏବେ ଦେଖନ୍ତୁ 7 ଯଦି ଆମର 84 କାଟିଲା କେତେ ହେଇଯିବ ଦେଖିଲେ ନା 7 କେ 7, ତାପରେ ହେଇଯିବ କେତେ 7 ଦୁଗୁଣେ 14, ତାପରେ 6 12 କାଟିଲା ହେଇଯିବ 2, ତେଣୁକରି 84 ଇଣ୍ଟୁ 2, 84 ଇଣ୍ଟୁ 2 କଲେ କେତେ ହେଇଯିବ କହିଲେ ନା ଆମର 168। ଠିକ୍ ଅଛି, ତାହେଲେ ଏଇଟା ଆସିଗଲା ଆମର କ'ଣ ନା 168। ତାପରେ ଦେଖନ୍ତୁ ଆମର ଏଠି କ'ଣ ହେଇଯିବ ଏବେ କରିବା ନା x square minus 6x plus 7x ମାନେ କେତେ ହେଇଯିବ ନା ପ୍ଲସ୍ x ହେଇଯିବ, ତେଣୁକରି ଲେଖିଦେଉଛି x square plus x minus 42 ଥିଲା 168ଟା ଏପଟୁ ଆସିବ, ତାହେଲେ ଏଇଟା କ'ଣ ହେଇଯିବ ନା minus 42 minus 168 equal to 0। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ନା x square plus x, ତାପରେ ଦେଖନ୍ତୁ minus 42 minus 168 ମାନେ କେତେ ହେଇଯିବ ଦେଖିଲେ ନା 210 minus x square plus x minus 210। ଠିକ୍ ଅଛି, ତାହେଲେ ଏଇଟା ଆମର କ'ଣ ହେଇଗଲା ନା ଗୋଟେ ଦ୍ୱିଘାତ ସମୀକରଣ ଆସିଲା। ତ ଦ୍ୱିଘାତ ସମୀକରଣ କ'ଣ କରିବା ନା ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିବା। ତାହେଲେ ଦେଖନ୍ତୁ ଉତ୍ପାଦୀକରଣ ସାହାଯ୍ୟରେ ଯଦି ସମାଧାନ କରିବା, ଗୁଣିଲେ ଦରକାର ମାଇନସ୍ 210, ମିଶାଇଲେ ଦରକାର ହେବ କେତେ ନା ପ୍ଲସ୍ 1। ତାହେଲେ କୋଉ ଦୁଇଟା ସଂଖ୍ୟାକୁ ଆମର ଗୁଣିଲେ ମାଇନସ୍ 210, ମିଶାଇଲେ ଆମର ହେବ କେତେ ନା ପ୍ଲସ୍ 1। ତାହେଲେ ଦେଖନ୍ତୁ ଏଥିରେ ଆମେ ଯଦି ଆକୁ ଭାଙ୍ଗିବା ତାହେଲେ ଏଠି ଆମର 15 ଗୁଣନ 14 ମାନେ 15 ଇଣ୍ଟୁ ଯଦି 14 କରିବା ଆମର 210 ଆସୁଥିବ, ଆଉ 15ରୁ ଯଦି 14 ମାଇନସ୍ କରିବା 1 ଆସୁଛି। ତେଣୁକରି ଆମେ କେମିତି ଲେଖିବା ଦେଖନ୍ତୁ ନା x square plus 15x minus 14x minus 210 equal to 0। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ହେଇଯିବ ନା କମନ୍ ଯିବ, x ଟେ କମନ୍ ଗଲେ ହେଇଯିବ ଆମର କେତେ ନା x plus 15, ଯଦି ମାଇନସ୍ 14 କମନ୍ ଗଲେ ହେଇଯିବ ସେମିତି x plus 15। ଠିକ୍ ଅଛି, ଇକ୍ୱାଲ୍ ଟୁ 0।
ତାହେଲେ ଦେଖନ୍ତୁ, ଏଠି ଆମର ଦୁଇଟା ସଂଖ୍ୟା ଆସିଯିବ, ଯେଉଁଟାକି ହେବ ଗୋଟେ କ'ଣ ନା ଏକ୍ସ ପ୍ଲସ୍ 15, ଆଉ ଗୋଟେ ଆସିଯିବ କେତେ ନା ଏକ୍ସ ମାଇନସ୍ 15। ତେଣୁ ଲେଖିଦେଉଛି x minus 14 equal to 0। ଠିକ୍ ଅଛି। ତାହେଲେ ଏଥିରେ ଯଦି x plus 15 x minus 14 equal to 0 ହେଲା, ତାହେଲେ ଆମେ ଏଠି କହିପାରିବା କ'ଣ ନା ଏକ୍ସ is equal to ଗୋଟେ ଆସିଯିବ କେତେ ନା ମାଇନସ୍ 15, କିମ୍ବା ଆଉ ଗୋଟେ ଆସିଯିବ କ'ଣ ନା x is equal to plus 14। ତ ଏଇ ଦୁଇଟାର ଆମର ଆନ୍ସର କୋଉଟା ହେବ କହିଲେ ନା ଯୋଉଟା ଆମର କ'ଣ ଆସିଛି ନା ଯୁକ୍ତାତ୍ମକ ସଂଖ୍ୟା। ତାହେଲେ ଏଥିରେ ଆମେ ବିଯୁକ୍ତାତ୍ମକ ସଂଖ୍ୟା କୋଉଟା ନା ଏଇଟା, ତେଣୁକରି ଏଇଟା ଆମର ଆନ୍ସର ହେବନି। ତେଣୁକରି ଲେଖିଦେବା ଏଇଟା ହେଉଛି ଆମର କ'ଣ ନା ଅସମ୍ଭବ। ଠିକ୍ ଅଛି। ତାହେଲେ କୋଉଟା ହେବ ଆନ୍ସର ନା ଏକ୍ସ ର ମୂଲ୍ୟ ଯୋଉଟା 14 ଆସିଛି। ଯଦି ଏକ୍ସ ର ମୂଲ୍ୟ 14 ହେଲା, ତାହେଲେ ଏଠି ଲେଖିପାରିବା ଅତଏବ କର୍ଣ୍ଣ ଯୋଉଟାକି D1 ଲେଖିଦେବା, D1ଟା ହେଉଛି କେତେ ନା 2x, ତେଣୁକରି ଲେଖିଦେବା 2 ଇଣ୍ଟୁ 14 କଲେ କେତେ ହେଇଯିବ ନା ଆମର 28। ଠିକ୍ ଅଛି, 28 ମିଟର। ସେମିତି D2 କରିଦେବା, ତ D2 is equal to କ'ଣ ନା ଆମର 2x plus 2। ତାହେଲେ 2x plus 2 ମାନେ 2xଟା ତ ଆମର ଆସିଲା କେତେ 28, ତେଣୁକରି 28 ପ୍ଲସ୍ 2 କରିଦେଲେ କେତେ ହେଇଯିବ ନା 30 ମିଟର। ଠିକ୍ ଅଛି। ତାହେଲେ ଆନ୍ସର ଆସିବ କ'ଣ ନା ଗୋଟେ ଆସିବ 28 ମିଟର, ଗୋଟେ ଆସିବ 30 ମିଟର। ତ ପିଲାମାନେ ଦେଖିଲେ ଏଇଠି ଆମର କ'ଣ ହେଲା, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଆସିଗଲା କ'ଣ ଏଇଠି ନା ଏକ୍ସ ର ମୂଲ୍ୟ ପାଇଲା ପରେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ପାଇଗଲେ, ଗୋଟେ ହେଉଛି ଆମର କେତେ ନା 28 ମିଟର, ଆଉ ଗୋଟେ ଆସିଗଲା କେତେ ନା ଆମର ଏଇଟା 30 ମିଟର। ଠିକ୍ ଅଛି। ତ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, କାହିଁକିନା ଏମିତିଆ କୋଶ୍ଚିନ୍ ଆମେ ଅନୁଶୀଳନୀ ମଧ୍ୟ କରିବା। ତା ପୂର୍ବରୁ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଯାହା ବି ଥିଲା ତାକୁ ଭଲସେ ବୁଝେଇ ଦେଇଛି, ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ଉଦାହରଣ, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତାହେଲେ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଉଦାହରଣ, ଯେଉଁଟାକି ଆମର ଅନୁଶୀଳନୀ 5B ପାଇଁ ଲାଷ୍ଟ ଉଦାହରଣ ଅଛି, ଯେଉଁଟା ଉଦାହରଣ 11 କ'ଣ କହିଲା, ଗୋଟେ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା 2 ସେଣ୍ଟିମିଟର ଅଧିକ। ତାହେଲେ ଦେଖନ୍ତୁ ଏଥିରେ ଆମେ ABCD ସାମନ୍ତରିକ ଚିତ୍ର ହେଲା, ତାହେଲେ ଏଥିରେ ଆମର କ'ଣ ହେବ ନା ଗୋଟିଏ ବାହୁର ଦୈର୍ଘ୍ୟ ଯାହା ହେବ ଆଉ ଗୋଟେ ବାହୁର ଦୈର୍ଘ୍ୟ ତାଠାରୁ 2 ସେଣ୍ଟିମିଟର ଅଧିକ। ମନେକର ମୁଁ ମନେ କରିଦେଉଛି AB ଯଦି ଏକ୍ସ ହେଲା, ତାହେଲେ BC ହେଇଯିବ କ'ଣ ନା ତାଠୁ 2 ସେଣ୍ଟିମିଟର ଅଧିକ, ମାନେ ଏକ୍ସ ପ୍ଲସ୍ 2 ଅଧିକ ହେଲେ ଆଉ କ'ଣ କହିଲା, ବୃହତ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଠାରୁ 2 ସେଣ୍ଟିମିଟର କମ୍। ତାହେଲେ ଦେଖିଲେ ଏଥିରେ ଦୁଇଟା ବାହୁର ସନ୍ନିହିତ ବାହୁ ଯଦି କହିବା, ଏଇ ଦୁଇଟା ହେଉଛନ୍ତି ସନ୍ନିହିତ ବାହୁ। ଏଇ ଦୁଇଟା ସନ୍ନିହିତ ବାହୁରେ କୋଉ ବାହୁର ଦୈର୍ଘ୍ୟ ଅଧିକ ଅଛି ନା ଯୋଉଟା ଅଛି ଏକ୍ସ ପ୍ଲସ୍ 2। ଠିକ୍ ଅଛି। ତାହେଲେ ଏଇଟା ଯଦି ଏକ୍ସ ପ୍ଲସ୍ 2 ହେଲା, ତାହେଲେ ଏଇଟା ବି ଏକ୍ସ ପ୍ଲସ୍ 2 ହବ। ଯଦି ଏଇଟା ଏକ୍ସ ହେଲା, ତାହେଲେ ଏଇଟା ବି ଏକ୍ସ ହବ। ତାହେଲେ ଦେଖନ୍ତୁ ଏଇ ଦୁଇଟା ଆମର କ'ଣ ହେଇଯିବ ନା ବୃହତ୍ତମ ବାହୁ। ତାହେଲେ ବୃହତ୍ତମ ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ହେଉଛି କେତେ କହିଲା, ଏଠି ବ୍ୟବଧାନ ମାନେ ହେଉଛି କ'ଣ କହିଲେ, ପ୍ରକୃତରେ ବ୍ୟବଧାନ ମାନେ ହେଉଛି ଏଥିରେ ଉଚ୍ଚତା। ଠିକ୍ ଅଛି। ତାହେଲେ ବ୍ୟବଧାନ ମାନେ ଯଦି ଉଚ୍ଚତା ହେଲା, ଏଠି ଉଚ୍ଚତାର ଦୈର୍ଘ୍ୟ ସେ କେତେ କହୁଛି ନା କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଠାରୁ 2 ସେଣ୍ଟିମିଟର କମ୍। ତାହେଲେ କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଏକ୍ସ ହେଲେ ତାହେଲେ ଉଚ୍ଚତାର ଦୈର୍ଘ୍ୟ ହେଇଯିବ ବା ବ୍ୟବଧାନ ଦୈର୍ଘ୍ୟ ହେଇଯିବ କେତେ ନା ଏକ୍ସ ମାଇନସ୍ 2 ସେଣ୍ଟିମିଟର। ଏତିକି ଆମେ ବୁଝିଗଲେ କହୁଛେ ନା ଆମର ଏଥିରେ ଯୋଉ ଉଚ୍ଚତା ବା ବ୍ୟବଧାନ ହେଉଛି ଏକ୍ସ ମାଇନସ୍ 2 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ଯଦି 140 ହେଲା, ତାହେଲେ ସାମଞ୍ଚିତ୍ରର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ କହିଲା କ'ଣ, ତାହେଲେ ଯଦି କ୍ଷେତ୍ରଫଳ 140 ବର୍ଗ ସେଣ୍ଟିମିଟର ହେଲା, ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ଓ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ମାନେ କ'ଣ କହିଲେ ନା ଏଥିରେ AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ, ଆଉ ଏଥିରେ ଯୋଉ ଉଚ୍ଚତା ଅଙ୍କନ କରିଛେ ଏଇ ର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଆମକୁ ଏଇଠି ବାହାର କରିବାକୁ ହେଲେ ପ୍ରଥମେ ବାହାର କରିବାକୁ ପଡ଼ିବ ଏକ୍ସ ର ମାନ କେତେ। ଏକ୍ସ ର ମାନ ବାହାର କରିଦେଲେ ଆରାମସେ କହିଦେବ ଆଉ ସବୁ ତ ଭ୍ୟାଲୁ କେତେ। ଠିକ ଅଛି। ତାହେଲେ ଦେଖନ୍ତୁ କେମିତି ଏଠି ସଲ୍ୟୁସନ ବାହାର କରିବା। ତାହେଲେ ଏଠି ମୁଁ ଯାହା ଲେଖିଛି ତାକୁ ମନେକର ଲେଖିବାକୁ ପଡ଼ିବ। ତେଣୁ ଲେଖିଦେଉଛି ମନେକର କ୍ଷୁଦ୍ରତର ବାହୁ ଯୋଉଟାକି ମନେକର ଏଥିରେ ନେଇଛି କ୍ଷୁଦ୍ରତର ବାହୁ ହେଉଛି AB, ତ AB ର ଦୈର୍ଘ୍ୟ ହେଉଛି କେତେ ନା ଏକ୍ସ ମିଟର। ଯଦି କ୍ଷୁଦ୍ରତର ବାହୁର ଦୈର୍ଘ୍ୟ ଏକ୍ସ ମିଟର ହେଲା, ତାହେଲେ ଏଠି ଲେଖିପାରିବା କ'ଣ ନା ବୃହତ୍ତର ବାହୁ ଯୋଉଟାକି ଆମର BC ର ଦୈର୍ଘ୍ୟ କେତେ ହେଇଯିବ ନା କ୍ଷୁଦ୍ରତର ଦୈର୍ଘ୍ୟଠୁ 2 ସେଣ୍ଟିମିଟର ଅଧିକ, ତେଣୁ ଲେଖିଛି ଏକ୍ସ ପ୍ଲସ୍ 2 ସେଣ୍ଟିମିଟର। ଠିକ ଅଛି। ସରି, ଏଠି ସେଣ୍ଟିମିଟର ଦେଇଛି ନା ମିଟର ଦେଇଛି? ସେଣ୍ଟିମିଟର ଦେଇଛି, ତେଣୁକରି ଏଟାକୁ ସେଣ୍ଟିମିଟର ଲେଖନ୍ତୁ, ଏକ୍ସ ସେଣ୍ଟିମିଟର। ତ ଏକକ ଲେଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ମାର୍କ ଆଣିବା ପାଇଁ ହେଲେ ସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଏକକ ବି କୋଉଠି ଛାଡ଼ିବେନି। ଠିକ ଅଛି। ତାହେଲେ ଏତିକି ପାଇଗଲା ଆମର କ'ଣ ନା କ୍ଷୁଦ୍ରତର ବାହୁର ଦୈର୍ଘ୍ୟ, ବୃହତ୍ତର ବାହୁର ଦୈର୍ଘ୍ୟ। ତାପରେ କ'ଣ କହିଥିଲା ଏଥିରେ ଆମର ବୃହତ୍ତର ବାହୁ, ବୃହତ୍ତର ବାହୁ ହେଉଛି କୋଉଟା ନା ଏକ୍ସ ପ୍ଲସ୍ 2, ତାର ବାହୁ ଦୁଇଟା ଯୋଉଟାକି AD ଆଉ BC ଭିତରେ ବ୍ୟବଧାନ ଯୋଉଟାକି ଉଚ୍ଚତା ହେଉଛି କେତେ ନା ଆମର କ୍ଷୁଦ୍ରତର ବାହୁ ଠାରୁ 2 ସେଣ୍ଟିମିଟର କମ୍। ତେଣୁକରି ମୁଁ ଏଥିରେ ଲେଖିଦେଉଛି AE ଉଚ୍ଚତାର ଦୈର୍ଘ୍ୟ କେତେ ହେଇଯିବ ନା କ୍ଷୁଦ୍ରତର ବାହୁ ହେଉଛି କେତେ ନା 1 ସେଣ୍ଟିମିଟର, ତାଠୁ ଆମର 2 ସେଣ୍ଟିମିଟର କମ୍, ତେଣୁକରି ଏକ୍ସ ମାଇନସ୍ 2 ସେଣ୍ଟିମିଟର। ତାହେଲେ ଦେଖିଲେ ଏଥିରେ ଆମର ଯଦି ସାମନ୍ତରିକ ଚିତ୍ରର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ଜାଣିଛେ, ତାହେଲେ କ୍ଷେତ୍ରଫଳ କାଢ଼ିବା ଫର୍ମୁଲା କ'ଣ ନା ଭୂମି ଗୁଣନ ଉଚ୍ଚତା। ତାହେଲେ ଏବେ ସେଇ ଫର୍ମୁଲା ପକେଇକି ଆମେ କ'ଣ କରିବା ନା ଏକ୍ସ ର ମାନ ବାହାର କରିବା। ତେଣୁକରି ଦେଖନ୍ତୁ ମୁଁ ଏଠି କ'ଣ ଲେଖିଦେଉଛି, ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ଦେଇଛି ଆମର ନା 140 ବର୍ଗ ସେଣ୍ଟିମିଟର ଦେଇଛି। ତାହେଲେ ଦେଖନ୍ତୁ, ଏଇଠି ଆମର ABCD ସାମଚିତ୍ର କ୍ଷେତ୍ରଫଳ କେମିତି ବାହାର କରିପାରିବା ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କଲେ ପାଇଯିବା, ଯେଉଁଟାକି ଆମର ଅଲରେଡ଼ି ଦେଇଦେଇଛି 140। ଠିକ୍ ଅଛି, 140 ବର୍ଗ ସେଣ୍ଟିମିଟର। ତ ଭୂମିର ଦୈର୍ଘ୍ୟ ଦେଖିଲେ ଆମର ଏଠି କୋଉଟା ହେଇଯିବ ନା ଭୂମିର ଦୈର୍ଘ୍ୟ ଯେଉଁଟାକି ଆମର ବୃହତ୍ତମ ବାହୁ ହେବ, ସେଇଟା ହେଉଛି ଭୂମିର ଦୈର୍ଘ୍ୟ। ତ ବୃହତ୍ତମ ବାହୁର ଦୈର୍ଘ୍ୟ ହେଉଛି କେତେ ନା x plus 2, ତେଣୁକରି ଆଜାର ପକେଇ ଦେଉଛି x plus 2 into ଉଚ୍ଚତା। ଉଚ୍ଚତାର ଦୈର୍ଘ୍ୟ କୋଉଟା ପାଇଛେ ନା x minus 2 ପାଇଛେ, ତେଣୁ ତା ଜାଗାରେ ପକେଇଦେବା x minus 2 is equal to 140। ତାହେଲେ ଦେଖନ୍ତୁ, a plus b, a minus b, A formula ଜାଣିଛେ, a plus b into a minus ମାନେ a square minus b square। ତ ଏଠି a ମାନେ ହେଉଛି x, ତ x ର ସ୍କୋୟାର ମାନେ x square minus b square, b ମାନେ କେତେ ନା 2, ତ 2 ର ସ୍କୋୟାର ମାନେ ହେଉଛି 4 is equal to 140। ତାହେଲେ ଦେଖନ୍ତୁ, x square minus 4 equal ଯଦି 140 ହେଲା, ତାହେଲେ x square is equal to କେତେ ହେଇଯିବ ନା 140 plus 4, କାହିଁକିନା ମାଇନସ୍ 4 ସେପଟକୁ ଗଲେ ହେଇଯିବ ପ୍ଲସ୍ 4, ପ୍ଲସ୍ 4 କଲେ କେତେ ହେଇଯିବ ନା 144। ଯଦି x square 144 ହେଲା, ତାହେଲେ x is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 144, ଯେଉଁଟାକି ଆସିବ 12 ସେଣ୍ଟିମିଟର। ତାହେଲେ ଦେଖନ୍ତୁ, ଏଠି ପ୍ଲସ୍ ଅର୍ ମାଇନସ୍ ଏଇଥିପାଇଁ ଲେଖିଲିନି, କୌଣସି ଦୈର୍ଘ୍ୟକୁ ମାଇନସ୍ରେ ନେବାର ନାହିଁ, ତେଣୁକରି ଡାଇରେକ୍ଟ ଲେଖିଦେଲି 12 ସେଣ୍ଟିମିଟର ହେଉଛି କ'ଣ ନା ଆମର ଏକ୍ସର ଦୈର୍ଘ୍ୟ। ଯଦି ଏକ୍ସର ଦୈର୍ଘ୍ୟ ପାଇଗଲି, ତାହେଲେ ଆମକୁ କହିଥିଲା କ'ଣ ଏଥିରେ ନା ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ବାହାର କରିବା। ତେଣୁକରି ଲେଖିଦେବି ଅତଏବ AB is equal to କେତେ ନେଇଥିଲା x centimetre, ତେଣୁକରି AB is equal to x ମାନେ କେତେ ଆସିଲା ଆମର ଏଠି 12 ସେଣ୍ଟିମିଟର, ତେଣୁକରି ଲେଖିଦେବା AB is equal to 12 centimetre। ତାପରେ ଆମର BC is equal to ଯେଉଁଟା ସନ୍ନିହିତ ବାହୁର ଦୈର୍ଘ୍ୟ ଆଉ ଗୋଟେ ଥିଲା x plus 2, ତେଣୁକରି ଲେଖିଦେଉଛି x plus 2 is equal to କେତେ ହେଇଯିବ ନା x ର ଦୈର୍ଘ୍ୟ ଆସିଲା 12, ତେଣୁକରି 12 ପ୍ଲସ୍ 2 is equal to 14 centimetre। ତାପରେ ସେମିତି ଉଚ୍ଚତା ହେଉଛି କୋଉଟା ନା ଏଇ, ତେଣୁକରି ଉଚ୍ଚତା ଏଇର ଦୈର୍ଘ୍ୟ କେତେ ହେଇଯିବ କହିଲେ ନା x minus 2 ନେଇଥିଲେ, ତେଣୁକରି ଲେଖିଦେଉଛି x minus 2, ମାନେ x ର ଦୈର୍ଘ୍ୟ ହେଉଛି 12 ମାଇନସ୍ 2 କଲେ କେତେ ହେଇଯିବ ନା 10 ସେଣ୍ଟିମିଟର। ତାହେଲେ ଦେଖିଲେ ସନ୍ନିହିତ ବାହୁ ହେଲା ABBC, ଯାହାର ଦୈର୍ଘ୍ୟ 12 ସେଣ୍ଟିମିଟର 14 ସେଣ୍ଟିମିଟର, ଆଉ ଏଇ ଉଚ୍ଚତାର ଦୈର୍ଘ୍ୟ ଆସିଗଲା 10 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏ କୋଶ୍ଚିନ୍ର ତିନିଟା ଯାକ ଆନ୍ସର। ତ ପିଲାମାନେ ବୁଝିପାରିଲେ ଆଜି ଆମେ କ'ଣ କଲେ ନା ଅନୁଶୀଳନୀ 5ର ଆଉ ଯେତିକି ବାକି ଥିଲା ଉଦାହରଣ ତାର ଆମେ ସଲ୍ୟୁସନ୍ ବାହାର କଲେ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆପଣ ନିଶ୍ଚିତ ରୂପେ ବୁଝିସାରିଥିବେ। ଯଦି ବୁଝିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଯେ ଆପଣମାନଙ୍କୁ ସବୁ ଜିନିଷ ଠିକ୍ ଭାବେ ବୁଝିଛି ନା କିଛି ଡାଉଟ୍ ରହିଛି। ଯଦି ଡାଉଟ୍ ବି ରହିଛି ତାହେଲେ କ'ଣ କରିବେ ନା ଆପଣମାନେ କ'ଣ କରିବେ କମେଣ୍ଟ କରିକି ଜଣାଇପାରିବେ, ନହେଲେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ମଧ୍ୟ ଜଣାଇପାରିବେ ଆପଣ ଯଦି କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି। ତ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ ସେମିତି କ'ଣ କରିବା ନା ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ଅନୁଶୀଳନୀ 5ର ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଚାଲନ୍ତୁ ଦେଖା ଆମ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ଯତ୍ନ ନିଅନ୍ତୁ। ଧନ୍ୟବାଦ।